ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଭଲରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଆଜି ଆଫ୍ଟରନୁନ୍ ବ୍ଲଗ୍ ହିଁ ଷ୍ଟାର୍ଟ କରିଛି, କାହିଁକି ନା ସକାଳର ରେସିପି ସେମିତି କିଛି ଖାସ୍ ନଥିଲା। ତେଣୁ କ'ଣ ବ୍ଲଗ୍ ଆରମ୍ଭ କରିବି, ସେଇଥିପାଇଁ ମୁଁ ମାନେ ଆରମ୍ଭ କରିନଥିଲି। ଏବେ ଲଞ୍ଚ ମୁଁ କରିସାରିଲିଣି ଆଉ ଏବେ ୱେଟ୍ କରିକି ବସିଛି। କପଡ଼ା ସବୁ ବାହାରେ ଶୁଖେଇଛି, କାହିଁକିନା ଶୁଖେଇଥିବି, ମୁଁ ଏଣେ ଘର ଭିତରେ ଥିବି, ମାନେ ବର୍ଷା ମାନେ କେତେବେଳେ ପଳେଇ ଆସୁଛି ତାର ଠିକ୍ ଠିକଣା ନାହିଁ। ତେଣୁ ମୁଁ କପଡ଼ାକୁ ବର୍ତ୍ତମାନ ଜଗିକି ବସିଛି। ତେଣୁ ଭାବିଦେଲି ନାଇଁ, ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ କେତେବେଳେ କ'ଣ ହେବ ଦେଖିବା, ବ୍ଲଗ୍ ଷ୍ଟାର୍ଟ ହେଇଯାଉ, ତାପରେ କ'ଣ କ'ଣ ଆଗକୁ ହେଉଛି ଆପଣମାନଙ୍କ ସହିତ ସିଓର ମୁଁ ସେୟାର କରିବି। ଆଉ ଏବେଠୁ ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଆପଣ ଢେର ସାରା ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏବେଠୁ ତ କ'ଣ କି ଖୁଲାସା କରିବି କହିପାରୁନି। ସକାଳର ଆଜି ଆମର ଲଞ୍ଚର ମେନୁ ଥିଲା ବନ୍ଧାକୋବି ତରକାରୀ ଆଉ କାଙ୍କଡ଼, ପୋଟଳ, ବାଇଗଣର ଚିପ୍ସ କରିଥିଲି, ଡାଲି କରିଥିଲି। ସେତିକି ଥିଲା ଆଜି ଲଞ୍ଚର ମେନୁ। ତେଣୁ ସେଇ ଜିନିଷଟା ଆପଣମାନଙ୍କ ସହିତ କିଛି ମୁଁ ସେୟାର କରିନି। କିନ୍ତୁ ଆଜିର ରାତିର ଡିନର୍ ଗୋଟେ ଖାସ୍ ରହିବ। ଆଉ ଡିନର୍ ପାଇଁ ଆଜି ହେବ ମୁଁ ଗୋଟେ ସ୍ପେଶାଲ ନୂଆ ଟାଇପ୍ର ସମ୍ବର କରିବି। ଆପଣମାନଙ୍କ ସହିତ ସେଇ ଜିନିଷଟା ଆଜି ରାତିରେ ସେୟାର କରିବି। ଆଉ ନୂଆ ଜିନିଷ ବୋଲେ ଆପଣମାନଙ୍କୁ ଟିକେ ଟିକେ ମୁଁ ଏବେଠୁ କହିଦେଉଛି। ଆମେ ସବୁବେଳେ ହରଡ଼ ଡାଲିରେ ସମ୍ବର କରୁଥିଲେ, କିନ୍ତୁ ଆଜି ମୁଁ ମୁଗ ଡାଲିରେ କେମିତି କ'ଣ ସମ୍ବର କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଆଉ ମୁଗ ଡାଲିରେ ମୁଁ କେମିତି କ'ଣ କରୁଛି, ଏଇଟା ମୁଁ ଭାବୁଛି ନୂଆ ହେବ, ମୋ ପାଇଁ ନୂଆ। ଆଉ ମୁଁ ଆଗରୁ ଥରେ ଦୁଇଥର କରିଛି, ଆଉ ଏଇଟା ୟୁଟ୍ୟୁବରେ ମୋ ପାଇଁ ମୁଁ ଅପଲୋଡ଼ ପ୍ରଥମ ଥର କରିବି। ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ଏଇ ରେସିପିଟି, ମୋର ଏଇ ସମ୍ବର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ ଆଉ ଘରେ ନିଶ୍ଚୟ ଥରେ କରିକି ଖାଇବେ। ଫ୍ରେଣ୍ଡସ୍, ଆଜି ବନେଇବା ସମ୍ବର। ଆଉ ସମ୍ବର ପାଇଁ ଆପଣମାନେ ହରଡ଼ ଡାଲି ୟୁଜ୍ କରୁଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ନୂଆ ୱେରେ ଦେଖେଇବି। ସମାନ ଟେଷ୍ଟ ଆସିବ, ମାନେ ସବୁ ସେମ୍ ସେମ୍ ଲାଗିବ। ଆଉ କ'ଣ ମୁଁ କେମିତି କରୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିଲେ ସବୁ ମାନେ ଆପଣ ସିକ୍ରେଟ୍ କ'ଣ ସେଇଟା ଜାଣିପାରିବେ। ଦେଖନ୍ତୁ ମୁଁ କ'ଣ କ'ଣ ୟୁଜ୍ କରିଛି ସେଇଥିରେ। ଆପଣମାନେ ହରଡ଼ ଡାଲି ୟୁଜ୍ କରୁଥିବେ, ମୁଁ କିନ୍ତୁ ମୁଗ ଡାଲି ୟୁଜ୍ କରୁଛି। ଏଇଟା ଦେଶୀ ମୁଗ ଡାଲି, ମୁଁ ଧୋଇକି ଭଲ ଭାବରେ କ୍ଲିନ୍ କରିକି ରଖିଦେଇଛି। ତା ପାଇଁ ମୁଁ ପରିବା ହିସାବରେ ନେଇଛି। ଦେଖନ୍ତୁ, ବୋଦି ଟିକେ, ଭେଣ୍ଡି, ଆଳୁ ଆଉ ପୋଟଳ, କଖାରୁ, ଆଉ ଏଠି ଖୋଲି ଖୋଲିକି ଦେଇକି ପିଆଜ, ଆଉ ଏଠି ନିଶ୍ଚିତ ଭୃସୁଙ୍ଗ ପତ୍ର ଆଡ଼୍ କରିବେ। ଆଉ ଏଠି ତା ପାଇଁ ନେଇଛି ଟମାଟୋ, କଞ୍ଚା ଲଙ୍କା ଟିକେ, ଅଦା କୋରା। ଆଉ ଏଠି ଖଟା ମିଠାର ବାଲାନ୍ସ କରିବା ପାଇଁ ଏଠି ତେନ୍ତୁଳି ଭିଜେଇକି ରଖିଦେଇଛି। ଆଉ ଆମେ ଚିନି ତ ଆଡ଼୍ କରିବା। ଆଉ ଏଇଠି ଦେଖନ୍ତୁ, ଆଗ ପ୍ରଥମେ ଗୋଟେ ପ୍ରେସରରେ ମାନେ 1.5 ଗ୍ଲାସ୍ ପାଣି ଏଇଠି ଦେଇଛି। ତାକୁ ପାଣିଟାକୁ ଆଗ ବର୍ତ୍ତମାନ ଗ୍ୟାସ୍ ଉପରେ ବସେଇକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପୁରା ପାଣି ଆମର ଟକ୍ ଟକ୍ ହେଇକି ଫୁଟିଲାଣି। ମୁଁ ଏଇଠି ତାକୁ ସବୁ ପରିବା ଆଉ ଯାଇକି ଦେଖିକି ମୁଁ ହଳଦୀ ବର୍ତ୍ତମାନ ଆଡ଼୍ କରିଦେଲି। ଆଉ ଏଠି ବର୍ତ୍ତମାନ ଜାଇ ବି ପକାଇ ଦେଉଛି ଏଥିରେ। ଆଉ ଏଠି ଦେଖନ୍ତୁ, କଖାରୁ, ଆଳୁ, ପୋଟଳ, ଭେଣ୍ଡି, ବୋଦି, ପିଆଜ ସବୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ବର୍ତ୍ତମାନ ଏଠି ଯେଉଁ ଅଦା ଛେଚା ଆଉ କଞ୍ଚା ଲଙ୍କା, ଟମାଟୋ ଏଠି ବି ମୁଁ ଆଡ଼୍ କରିଦେଲି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଠି ବର୍ତ୍ତମାନ ଆମେ ଲୁଣ ବି ଆଡ଼୍ କରିଦେବା। ଦେଖି ଚାହିଁକି ଆପଣ ଲୁଣ ପକାଇବେ, କାହିଁକି ନା ଏଇଟା ମୁଁ ସବୁ କମ୍ କମ୍ ନେଇଛି, ସେଇ ଅନୁସାରେ ମୁଁ ଦେଖି ଚାହିଁକି ଲୁଣ ପକାଉଛି। ବର୍ତ୍ତମାନ ଆମେ ତାକୁ ଲିଡ୍ ବନ୍ଦ କରିଦେବା। ଆଉ ଏଇଠି ମୁଁ ବର୍ତ୍ତମାନ ଆଉ କିଛି ମାନେ ପଛରେ ମସଲା କିଛି ଆଡ଼୍ କରିବିନି। ଏଇଠି ଦେଖନ୍ତୁ, ଚିଲି ପାଉଡ଼ର ଆଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ସମ୍ବର ମସଲା ବି ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ଆଡ଼୍ କରିଦେଉଛି। ଆଉ ପଛରେ ମୁଁ କୌଣସି ଜିନିଷ ଆଡ଼୍ କରିବିନି। ଆଉ ଏଠି ଏଇଟା ଫ୍ଲେଭର୍ ଭଲ ଆଣିବା ପାଇଁ ହିଙ୍ଗୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଗୋଟେ ପିଞ୍ଚ ମାନେ ମୁଁ ଏଠି ହିଙ୍ଗୁ ଆଡ଼୍ କରିଦେଇଛି। ଏଇଟା ହିଙ୍ଗୁଟା ସ୍କିପ୍ ଜମା ବି କରିବେନି, ଏଇଟା ତାର ଭଲ ଫ୍ଲେଭର୍ ଆସିବ। ଆଉ ବର୍ତ୍ତମାନ ଖାଲି ଆମେ ଓନ୍ଲି ଆକୁ ବର୍ତ୍ତମାନ ସିଝିବା ପାଇଁକି ଛାଡ଼ିଦେବା। ସବୁ ଜିନିଷ ଆମେ ଏଇଠି ଆଡ଼୍ କରିଦେଲେ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ବହୁତ ମାନେ ଯେମିତି ହରଡ଼ ଡାଲିରେ କରୁଥିଲେ, ସେଇ ବାସ୍ନା, ସେଇ ଫ୍ଲେଭର୍, ସେଇ ଟେଷ୍ଟ ସବୁ ସେମ୍ ଆସିବ। ଖାଲି କେମିତି ହେଉଛି ଆପଣମାନେ ଦେଖନ୍ତୁ। ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ମୁଁ ବର୍ତ୍ତମାନ ଏଇଠି ଲିଡ୍ ବନ୍ଦ କରିଦେବି। ଲିଡ୍ ବନ୍ଦ ହେଇଗଲା। ବର୍ତ୍ତମାନ ଆମେ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ଫାଇନାଲ୍ ଆମର ଗୋଟେ ଆସିବା କଥା, ଯୋଡ଼େ ହୁଇସିଲ୍ ଆସିଗଲାଣି। ବର୍ତ୍ତମାନ ମୁଁ ତାକୁ ସାଇଡ଼୍ କରିଦେଉଛି। ସେ ବର୍ତ୍ତମାନ ଗ୍ୟାସ୍ ପୁରା ତା ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା। ଆଉ ଯଦି ମାନେ ଆପଣ ତରତରୀରେ ଥିବେ, ତାମାନେ ଜଲ୍ଦି ଜଲ୍ଦି ଗ୍ୟାସ୍ ରିଲିଜ୍ କରିଦେଇକି ତାପରେ ତଡ଼କା ଦେବେ। ଆମର ଖାଲି ଫାଇନାଲ୍ ରହିଲା ତଡ଼କା ପାଇଁକା। ଆଉ ଏଠି ବର୍ତ୍ତମାନ ମୁଁ ତାୱା ବସେଇଦେଲି। ଆଉ ସମ୍ବର ସାଙ୍ଗକୁ ଇଟିଲି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଚକୁଳି କରିଦେବି। ଦେଖନ୍ତୁ, ଚକୁଳିର ଏଠି ବ୍ୟାଟର ଅଛି। ମୁଁ ପତଳା ପତଳା ଚକୁଳି ବର୍ତ୍ତମାନ କରିଦେବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପତଳା ଚକୁଳି କରିଦେଉଛି। ଆମର ରାତିର ଡିନର ଆଜି ଏ ଚକୁଳି କି ସମ୍ବର। ଆଉ ଆପଣମାନେ ତ ସମସ୍ତେ ସମ୍ବର କରିକି ଖାଉଥିବେ ଆଉ ସମସ୍ତେ ବି ଜାଣିଛନ୍ତି, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଏମିତି କରିକି ଖାଇଥିବେ ଯଦି ଭଲ କଥା, ଯଦି ନ କରିଥିବେ ଥରେ ଏଇଭଳିଆ ସମ୍ବର ଟ୍ରାଏ କରନ୍ତୁ। ଆଉ ଖାଲି ହରଡ଼ ଡାଲିରେ ହେବ ସେମିତି କିଛି ନାହିଁ, ମୁଗ ଡାଲିରେ ବି ହେଇପାରିବ ଆଉ ସେମ୍ ଟେଷ୍ଟ ଲାଗିବ। ତେଣୁ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମର ଚକୁଳି କଲା ଭିତରେ ଆମର ସେପଟେ ସମ୍ବର ମାନେ ଯେଉଁ ସିଟି ଦେଇଛେ ତାର ଗ୍ୟାସ୍ ରିଲିଜ୍ ହେଇଯିବ। ତାପରେ ଆମେ ସବୁ ଅଲରେଡ଼ି ସରିଗଲା ପରେ କେମିତି କ'ଣ ହେଇଛି ତାପରେ ଫାଇନାଲ୍ ଦେଖିବା। ଆଉ ଦେଖନ୍ତୁ, ଏଇଠି ଫାଇନାଲ୍ ଚକୁଳି ମୋର ହେଇସାରିଲା। ମୁଁ ଏଇଠି ଫାଇନାଲ୍ ଚକୁଳି ସମସ୍ତଙ୍କ ପାଇଁ କରିଦେଲି। ବର୍ତ୍ତମାନ ତାୱାକୁ ଆମେ କାଢ଼ିଦେବା। କାଢ଼ି ଦେଇକି ତାପରେ ଏଇ ସମ୍ବରର ତଡ଼କା ଦେବା। ସେଠି ଦେଖନ୍ତୁ, ବର୍ତ୍ତମାନ ଆମେ ଲିଡ୍ ଖୋଲିକି ବର୍ତ୍ତମାନ ଚେକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ପରିବା ଭଲ ଭାବରେ ସିଝି ଯାଇଛି। ତାକୁ ବର୍ତ୍ତମାନ ଆମେ ଟିକେ ବହଳିଆ ହେଲା ଭଳିଆ ଲାଗୁଛି, ତେଣୁ ମୁଁ ଏଇଠିକି ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଉଛି। ଏଇଥିରେ ଆଉ ଟିକେ ଗରମ ପାଣି ଦେଇକି ଏଇଠି ଆମେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ଗୋଟେ କପ୍ ମୁଁ ଆଉ ଗରମ ପାଣି କରିଦେଉଛି। ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି, କାହିଁକିନା ପାଣି ଚିଆ ଲାଗିବ। ଏଇଠି ଗରମ ପାଣି ଆମର ହେଇଗଲା ପରେ ଆମେ ତାପରେ ତଡ଼କା ଦେବା। ଏଇ ପ୍ରେସରରେ ମୁଁ ତଡ଼କା ଦେଇଦେବି। ଦେଖନ୍ତୁ, ପାଣି ଆମର ଅଲରେଡ଼ି ଫୁଟିଲାଣି। ବର୍ତ୍ତମାନ ଏଇ ଯେଉଁ ଆମେ କାଢ଼ିଛେ, ମୁଁ ସେଇଥିରେ ଦେଖି ଚାହିଁକି ପାଣି ଦେବି। ମୁଁ ଏଠି ପାଣି ଏତିକି ଦେଲି, ହାଫ୍ କପ୍ ଦେଇଛି ଆଉ ହାଫ୍ କପ୍ ଏ ଗିନାରେ ରଖିଛି। ଯଦି ଆମକୁ ଟିକେ ଥିକନେସ୍ ଲାଗେ, ତାପରେ ଆମେ ଆଡ଼୍ କରିବା ଆଉ ପାଣି। ଦେଖନ୍ତୁ, ଏଇ ପ୍ରେସରରେ ମୁଁ ବର୍ତ୍ତମାନ ତେଲ 2 ସ୍ପୁନ୍ ଦେଇଦେଲି। ତେଲ 2 ସ୍ପୁନ୍ ଦେଇକି ବର୍ତ୍ତମାନ ଏଠି ବହୁତ ସାରା ସୋରିଷ ଦେଇଦେଲି। ବହୁତ ସାରା ସୋରିଷ, ଏଠି ଶୁଖା ଲଙ୍କା 2ଟା ଦେଇଦେଲି। ସେ ବର୍ତ୍ତମାନ ଭଲ ଭାବରେ ଫୁଟିଲା ପରେ ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଫୁଟିଗଲା। ଏଇଟା ମାନେ ଛୋଟ ଛୋଟ ପତ୍ର ବୋଲି ମୁଁ ଏମିତି ଡାଙ୍ଗ ସହିତ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଛଡ଼େଇ ପାରିବେ। ମୁଁ ତା ଡାଙ୍ଗ ସହିତ ପୁରା ଆଡ଼୍ କରିଦେଇଛି। ସେ ଟିକେ ହେଲା ପରେ ଆମେ ଏଇ ଡାଲିକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଏଇଠି ହେଇଗଲା।
ବର୍ତ୍ତମାନ ମୁଁ ଏଇ ଡାଲିକୁ ଏଠି ଆଡ଼୍ କରିଦେଉଛି। ଆମର ଏଠି ତଡ଼କା ଦେଇସାରିଲେ ବର୍ତ୍ତମାନ ଦେଖନ୍ତୁ, ଏଇ ତେନ୍ତୁଳିର ରସ ମୁଁ ଯେଉଁ ତାକୁ ଭିଜେଇକି ରଖିଥିଲି, ବର୍ତ୍ତମାନ ଏଠି ତେନ୍ତୁଳିର ରସ ଆଡ଼୍ କରିଦେବା। ତାକୁ ବାଲାନ୍ସ କରିବା ପାଇଁ ମୁଁ ଗୋଟେ ସ୍ପୁନ୍ ଚିନି ଏଇଠି ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଟିକେ ଆଉ ସିଝିବା ପାଇଁ ଆମେ ଛାଡ଼ିଦେବା, ଯେମିତି ଡାଲିରେ ଭଲ ଭାବରେ ଖଟା ପାଣିଟା ଭିଜିଯିବ। ବର୍ତ୍ତମାନ ତାକୁ ଆଉ ଟିକିଏ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଯାଉଛି ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି, ମାନେ ଖାଇକି ସମସ୍ତେ ଟେଷ୍ଟ କରିକି କହିବେ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଫାଇନାଲ୍ ଯେତିକି ଆମର ସମ୍ବର ଥିକ୍ ରହିବା ଦରକାର ସେତିକିରେ ମୁଁ, ଯଦି ଆପଣ ଆଉ ଚାହିଁବେ ଥିକନେସ୍ କରିପାରିବେ, କିନ୍ତୁ ଏତିକି ମୋତେ ଭଲ ଲାଗେ। ମୋର ଏଇଠି ରେଡ଼ି ହେଇଗଲା। ମୁଁ ଏଇଠି ରଖୁଛି, ପୁଣି ଖାଇଲା ବେଳେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଆମର ବର୍ତ୍ତମାନ ରାତିର ଖାଇବା ଏଇଠି ବର୍ତ୍ତମାନ ବଢ଼ା ବଢ଼ି ଆମର ଚାଲିଛି। ଏଇଠି ବର୍ତ୍ତମାନ ରାତିର ଖାଇବା ଆମର ଚକୁଳି ସହିତ ସମ୍ବର। ଆଉ ଆପଣମାନେ ଦେଖନ୍ତୁ, ଆଉ ଖାସ୍ କରିକି ନୂଆ ଟ୍ରିକ୍ରେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ କେମିତି ହେଇଛି ବର୍ତ୍ତମାନ ଟେଷ୍ଟ କରିକି ସେମାନେ କହିବେ। ଏଠି ଦେଖନ୍ତୁ, ଆମର ଚକୁଳି ସହିତ ସମ୍ବର ଆପଣମାନଙ୍କୁ ଫାଇନାଲି ମୁଁ ଦେଖେଇ ଦେଉଛି ପାଖରୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ବାଢ଼ିକି ନେଇ ଆସିଲି। ବର୍ତ୍ତମାନ ପ୍ରଥମେ ଆଗ ବାପ ପୁଅ ଖାଇବେ। ଖାଇକି ବର୍ତ୍ତମାନ ଆଜି ଟ୍ରାଏ କରିକି କହିବେ କେମିତି କ'ଣ ହେଇଛି। ଯାଅ ଖାଇବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଖାଇବା ଆମର ଷ୍ଟାର୍ଟ। ଆଉ ରାତିର ଡିନର୍ ଆମର ଏଇଟା ବର୍ତ୍ତମାନ ଆଜି। ଆଉ ପୁଣି ଖାସ୍ କରିକି ସମ୍ବର ନୂଆରେ ନୂଆ ଟାଇପ୍ର ସମ୍ବର ମୁଁ ଆଜି କରିଛି। ଆଉ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଦେଖେ ୱିଦାଉଟ୍ କଲର୍ରେ। ଆଉ କେମିତି ହେଇଛି କୁହ, ଫିଡ଼ବ୍ୟାକ୍ ଦିଅ।
ସମ୍ବରଟା ବହୁତ ବଢ଼ିଆ ହେଇଛି।
ହଁ।
ସମ୍ବରଟା ବହୁତ ବଢ଼ିଆ ହେଇଛି।
ଏଇଟା ମାନେ ହରଡ଼ ଡାଲିରେ ହେଇନି ଯେ?
ଆଉ?
ନା, ଆଉ ଯାହା କିଛି ନୂଆ କରିକି ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଦେଖେଇବି ନା। ହରଡ଼ ଡାଲିରେ ହେଇନି, ଏଇଟା ମୁଗ ଡାଲିରେ ହେଇଛି। କିଛି ଅଲଗା ଲାଗୁଛି ତମକୁ? ତମେ ଜାଣିପାରୁଛ ନା କ'ଣ?
ନା, ଜାଣିପାରୁନି।
ପୁଅ, କ'ଣ କୁହ, ତମ ଫିଡ଼ବ୍ୟାକ୍ ଦିଅ କ'ଣ?
ମତେ ତ ସବୁ ଭଲ ଲାଗେ।
ହେଁ?
ମତେ ସବୁ ଭଲ ଲାଗେ।
ଆଉ ଏଠି ବର୍ତ୍ତମାନ ଖାଇବା ଫୁଲ୍ ଟୁ ଏନ୍ଜୟ କରୁଛନ୍ତି ବାପ ପୁଅ, ଆଉ ସମ୍ବରର ମଜା ଉଠାଉଛନ୍ତି। ଆଉ ଠିକ୍ ଅଛି, ସେ ଖାଇସାରିଲା ପରେ ମୁଁ ଖାଇବା ଏନ୍ଜୟ କରିବି। ଖାଇସାରିଲେ ମୁଁ ବର୍ତ୍ତମାନ ସେଇ ଜାଗାକୁ ପୁଣି ଧରିକି ପଳେଇ ଆସିଲି। ମୁଁ ଆଗ ଟିକେ ଟେଷ୍ଟ କରିଦିଆ କେମିତି କ'ଣ ହେଇଛି। ପୁରା ବଢ଼ିଆ ହେଇଛି। ଫାଣ୍ଟାଷ୍ଟିକ୍। ଜମା ବି ଜଣାପଡ଼ୁନି ହରଡ଼ ଡାଲି ନୁହେଁ ବୋଲି, ଆଉ ମୁଗ ଡାଲି ବି ଜଣାପଡ଼ୁନି। ଯେମିତି ସମ୍ବରର ଯେମିତି ପ୍ରିପାରେସନ୍ ହେବା କଥା, ପୁରା ପରଫେକ୍ଟ ହେଇଛି। ପୁଅ, ତତେ କ'ଣ ଲାଗୁଛି କହିଦେଲୁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
ନୂଆ ପ୍ରକାର
ସମ୍ବର।
ସମ୍ବର ବହୁତ ଭଲ ହେଇଛି।
ଆଉ ମୁଁ ବର୍ତ୍ତମାନ ଖାଇବା ଏନ୍ଜୟ କରୁଛି। ଆଉ ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି ସିଓର କମେଣ୍ଟ କରିକି କହିବେ। ଆଉ ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ଘରେ ନିଶ୍ଚିତ ଥରେ ବନେଇକି ଖାଇବେ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।